କେଇଟା ଟଙ୍କା ପାଇଁ ପୁଅ ଭୁଲିଗଲା ସମ୍ପର୍କ, ଆଉ ବାପାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣି ଥାନା ଅନ୍ତର୍ଗତ ବଉଦିଆପଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ବଉଦିଆପଡ଼ା ଗ୍ରାମର ବୃଦ୍ଧ କୀର୍ତ୍ତନ ସାହୁ ଘରେ ଏକୁଟିଆ ଥିବାବେଳେ ଦୀର୍ଘ ବର୍ଷ ହେଲା ରାଉରକେଲାରେ ରହୁଥିବା ତାଙ୍କ ବଡ଼ ପୁଅ ନିଳାମ୍ବର ସାହୁ ହଠାତ୍ ଘରେ ପହଞ୍ଚି କୀର୍ତ୍ତନ ସାହୁଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲା। କୀର୍ତ୍ତନ କେଉଁଠୁ ଏତେ ଟଙ୍କା ପାଇବ ବୋଲି କହିବାରୁ ହଠାତ୍ ତାଙ୍କ ପୁଅ ଆକ୍ରମଣ କରିଥିଲା। ହେଲେ ତାଙ୍କ ଉଦ୍ୟମ ବିଫଳ ହେବାରୁ ରାଗିଯାଇ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ କୀର୍ତ୍ତନକୁ ମାଡ଼ ମାରିଥିଲା ପୁଅ। ବୃଦ୍ଧ ବାପା ଜଣକ ଚିତ୍କାର କରିବାରୁ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ।
ସେମାନେ ଚାରି ମାଇ ପିଲା ଆସିକିରି ସଡ଼ନ୍ ଘରକେ ପଶିଗଲେ। ପଶିକିରି ମୋତେ ବୋଇଲେ, ବାପା, ଲକ୍ଷେ ଟଙ୍କା ଦେ ବୋଇଲେ। ମୁଁ ଲକ୍ଷେ ଟଙ୍କା କେନୁ ପାଇବି ଯେତେବେଳେ ଏମାନେ ଏତେ ଟାଟିକିରି ଦେଲେ, ତୁ ଲକ୍ଷେ ଟଙ୍କା ନାଇଁ ପାଉ ତାହେଲେ ତ ତୋତେ ଜୀବନରେ ମାରିଦେବୁ ବୋଲେ ବୁହାରି ମୋତେ ଧରି ପକାଲା। ବଡ଼ ପୁଅ ମୋତେ ହାତଟା ମୋଡ଼ିଦେଲା। ମୋଡ଼ି ଦେଇ ସାରିଲା ପରେ ଏତିକି ସେ ମୋର ବଡ଼ ନାତିନୀ ଯେନ୍ଟା ତାର ବଡ଼ ଝିଅ, ସେ ସବୁବେଳେ ଭିଡ଼ିଓ କଲ୍ ଚାଲିଥାଏ। ତାର ପଛେ ଶୋଇ ଦେଇକିରି ମୋତେ ଇନେ ଗୋଟେ ଯେନ୍ ଚିହ୍ନ ଅଛି ନାଇଁ, ଇନେ ବାଡ଼ିଟା ଆଣିକି ସେଟା ତଣ୍ଟିଚିପି ଦେବୁ ବୋଲେ ଜୋର ଜାର ଯେତେବେଳେ ରଡ଼ିଲି ନାଇଁ, ସେ ରଡ଼ା ଶୁଣିକିରି ଗାଁ ଲୋକ ଆସିକି ଟାଟି ଫିଟେଇଲେ। ଆର୍ ମୋର ପୁଅ ନେଇକିରି ଘୁଷୁରେଇକିରି କାଣା କି ଦାଣ୍ଡେ ଠିଆ କଲା। ଠିଆ କରିବା ଦ୍ୱାରା ମୁଁ ଏତେ ଥାନାକେ ଆସିଲି। ମୋର ପଛେ ପଛେ ଆଉ ସେ ଗାଡ଼ିରେ ବସ୍, ତୋତେ ଥାନାକେ ନେବି, ତୁଇ ପିଟିଛୁ, ମୁଇଁ ତୋର ସାଙ୍ଗେ ନାଇଁ ଯାମ ବୋଇଲି। ମୁଇଁ ଯେତେବେଳେ ପଡ଼ି ରହିଲି ରାସ୍ତାରେ, ଗାଁରେ ଆମର ସବୁ ଗାଁ ଲୋକ ଯାଉଛନ୍, ସମସ୍ତଙ୍କୁ ମନା କଲା, ଏଟାକେ କେହି ହସ୍ପିଟାଲ ନ ନେଇକି ଥାନାକେ ନାଇଁ ନେବି ବୋଲି। ଶେଷକେ ପୋଲିସ ଗାଡ଼ି ଯାଇକିରି ମୋତେ ଉଦ୍ଧାର କରିକି ଆଣିଲା। ଏବେ ବର୍ତ୍ତମାନ ଯେନ୍ଟା ପୋଲିସ ଯେତେବେଳେ ଆଣିଛି, ଗାଁ ମୋତେ ଯେତେବେଳେ ଉଦ୍ଧାର କରି, ଏମାନେ ଯେନ୍ଟା ଡିସିଜନ୍ ନେବେ ସେଟା ମୋର କହିବାର କିଛି ନାହିଁ।
କହିବାକେ ଗଲେ ସେ ବାପା ଶବ୍ଦଟାକେ ମାନେ ଏନ୍ତା କରିଦେଇଛି ଏବେ ବର୍ତ୍ତମାନ ସେ ମାନେ ବାପ ଉପରେ ତାର ସମ୍ପର୍କ ସେ କିଛି ନାଇଁ ରଖି, ଆଗରୁ ବି ସେ ନାଇଁ ରଖୁଥାଏ। ତାପରେ ଆଗରୁ ବହୁତ ଥର ପିଟି ବି ଆସିଥିଲା, ବହୁତ ମାନେ ଦସ୍ତଖତ ମାନେ ବ୍ଲାଙ୍କ ଦସ୍ତଖତ ବି ସେ ନେଇଛେ, ସବୁ ବାପାନୁ ବ୍ଲାଙ୍କ ଦସ୍ତଖତ ସେ ନେଇଯାଇଛି। ଆଉ ମାନେ ଏବେ ସେ ଲୋନ୍ କରି ଆସିଥିଲା ଯେ ମାନେ ହାଉସ୍ ଲୋନ୍ଟେ କରିବି ଆର୍ ପଇସା ପତ୍ର ଦିଅ, ନହେଲେ ମୁଁ ହାନିବି ବୋଲି କହିଲା। 4 ଦିନ ତଳେ ବାପାକେ ବୋଲୁଥିଲା କି ମୁଁ ହାଉସ୍ ଲୋନ୍ କରିବି, ଦସ୍ତଖତ ଦିଅ ବୋଲୁଥିଲା। ବାପା ମନା କଲା। ତାରପରେ ହଠାତ୍ ବାପାକେ ମାରି ଆସିଥିଲା ଆଜି। ବାପା ମୋତେ ବି ତା ସାଙ୍ଗେ ମାରି ଆସିଥିଲା ଆଜି। ତ ବର୍ତ୍ତମାନ ସିଚୁଏସନ୍ ଆମେ କାଁ କରମୁ? ମାନେ ସେମାନେ ରାଉରକେଲାରେ ପଇସା ପତ୍ର ଟିକେ ଘରେ ଅଛନ୍, ଆମେ ହାତରେ ଖାଇବା ଆମ ହାତରେ ପଇସା ବି କିଛି ନାଇଁନ। ଆର୍ ଏବେ ଆମେ ଘରେ ରହିବୁ କି ବାହାରେ ରହିବୁ? ଏଇଛେନକା ଯଦି ଆମେ ସେମାନେ ଝିଅ ପିଲା ତିନିଟା ଅଛନ୍, ଆମେ ଯଦି ବାପା ଆମେ ଯଦି ମାନେ ଘରକେ ଗଲୁ ତ ଆମ ନାଁରେ ସିଓର ଏଫଆଇଆର୍ ଦେବେ, ସେମାନେ ସିଓର ରେପ୍ କେସ୍ ପକାବେ। ତ ମୋ ହିସାବରେ ଆଜ୍ଞାକୁ ବି ଏତିକି କହୁଛେ, ପ୍ରଶାସନକୁ ବି ଏତିକି କହୁଛେ ଯେ ତାହାକୁ ଅତି ଶୀଘ୍ର ଗିରଫ କରିକି କୋର୍ଟ ଫରୱାର୍ଡ଼ କରାଯାଉ।
ଘଟଣା ସମ୍ବନ୍ଧରେ ବୃଦ୍ଧ ବାପା ଜଣକ ସ୍ଥାନୀୟ ପୋଲିସ ଷ୍ଟେସନକୁ ଆସୁଥିବା ବେଳେ ନୃଶଂସ ବଡ଼ ପୁଅ ପୁଣି ଆକ୍ରମଣ କରି ନାଳରେ ପକାଇ ଦେଇଥିଲା। କୌଣସି ସୂତ୍ରରୁ ବାଉଁଶୁଣି ପୋଲିସ ଖବର ପାଇ ବୃଦ୍ଧଙ୍କୁ ଅଚେତ ଅବସ୍ଥାରେ ସେହି ନାଳରୁ ଉଦ୍ଧାର କରିଛି। ଏହି ଘଟଣାକୁ ନେଇ ବାଉଁଶୁଣି ପୋଲିସ ଅଭିଯୁକ୍ତ ବଡ଼ ପୁଅକୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପୁଅ ନିଳାମ୍ବର ସାହୁକୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।